ଗଲୱାନ ଘାଟିରେ ହିଂସାତ୍ମକ ସଂଘର୍ଷ ପରେ ଭାରତ ଗୋଟେ ପରେ ଗୋଟେ ଚୀନକୁ ଝଟକା ଦେବା ଆରମ୍ଭ କରିଛି, ଯାହାଦ୍ୱାରା ଚୀନ ଏବେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ପ୍ରଥମେ ଭାରତ ଚୀନର 59ଟି ଚୀନ ଆପ୍କୁ ବ୍ୟାନ୍ କରିଥିଲା, ଯାହାଦ୍ୱାରା ଅର୍ଥନୀତି କ୍ଷେତ୍ରରେ ଚୀନକୁ ଏକ ବଡ଼ ଝଟକା ଲାଗିଥିଲା। ଏହାପରେ ଭାରତ ଚୀନ ଉପରେ ରାଗିଯାଇ ମଧ୍ୟ ଚୀନରୁ ଆସୁଥିବା ରାକ୍ଷୀକୁ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ବନ୍ଦ କରିଦେଇଥିଲା, ଯଦ୍ୱାରା ଚଳିତ ବର୍ଷ ଭାରତୀୟମାନେ ଚାଇନା ରାକ୍ଷୀ ଛାଡ଼ି ଏବେ ନିଜ ଦେଶରେ ତିଆରି ହୋଇଥିବା ରାକ୍ଷୀକୁ ବ୍ୟବହାର କରିଥିଲେ। ତେବେ ଚୀନର ହିଂସାତ୍ମକ ନୀତି ଯୋଗୁଁ ଭାରତ ଏବେ ଏକଜୁଟ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଭାରତ ଚୀନକୁ ସାମ୍ନା କରିବା ପାଇଁ ଏବେ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ଭାରତ ସରକାର ଚୀନ ଉପରେ କୌଣସି ଦ୍ରବ୍ୟ ଉପରେ ନିର୍ଭରଶୀଳ ନ ହେବା ପାଇଁ ବହୁ ବଡ଼ ବଡ଼ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଯେମିତି ଚୀନର ଟିଭି ଓ ମୋବାଇଲ ଫୋନ୍ ବ୍ୟାନ୍ କରାଗଲା, ସେପରି କୁଶଳୀକାରୀ ଯୋଜନା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ଏଥିପାଇଁ ଚୀନର ଉପସ୍ଥିତିକୁ ଭାରତ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହାକୁ ନେଇ ଭାରତ 327ଟି ଚୀନ ପ୍ରଡକ୍ଟ ପାଇଁ ଅନ୍ୟ କୌଣସି ପନ୍ଥା ଖୋଜୁଛି, ଯେଉଁଥିପାଇଁ ଚୀନ ଉପରେ ଭାରତର ନିର୍ଭରତା 75% କମ୍ ହୋଇଯିବ। 2018ରେ ଭାରତ ଚୀନଠାରୁ 90% ଡଲାରର ଅଧିକ ଆୟାତ କରିଥିଲା। ଏଥିମଧ୍ୟରୁ 66.6 ବିଲିୟନ ଡଲାର ଖର୍ଚ୍ଚ 327 ପ୍ରଡକ୍ଟର ଆୟାତ ପାଇଁ ହିଁ କିଣାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଭାରତର ସ୍ମାର୍ଟଫୋନ୍ ମାର୍କେଟରେ ଚୀନ ମୋବାଇଲର ଚାହିଦା ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ 80% ଥିଲା। ଆଉ ଏବେ ଟେଲିଭିଜନର କଥା ଯଦି କହିବା, ଚୀନ ଭାରତୀୟ ବଜାରରେ 300 ବିଲିୟନ ଡଲାର କମାଇଥାଏ। ଭାରତର ଏବେ କାମ ହେଉଛି କି ଚୀନ ଏହିସବୁ ଅଧିକାରକୁ ଏବେ ଭାରତରୁ ହଟାଇବ। ଏହା ଉପରେ ଏବେ ଭାରତ ସରକାରଙ୍କ ଯୋଜନାର ମଧ୍ୟ ପ୍ରଭାବ ପଡ଼ିଛି। 2020ରେ ଭାରତରେ ଚୀନର ନିର୍ୟାତ 24.7% ଥିଲା। ଏହା ଏବେ 32.88 ବିଲିୟନ ଡଲାର ହୋଇଯାଇଛି। ଆଉ ଏହି ଡାଟା ଚୀନ ସରକାରର କଷ୍ଟମ ଆଧାରରୁ ମିଳିଛି। ତେବେ ଏବେ ଭାରତ ଚୀନର ଏହି ହୀନ ପ୍ରକୃତି ଯୋଗୁଁ ଚୀନକୁ ବିରୋଧ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜାନୁଆରୀଠୁ ଜୁନ୍ ପର୍ଯ୍ୟନ୍ତ ଚୀନଠାରୁ ଆୟାତ କମିଯାଇଛି ଓ ଅନ୍ୟପକ୍ଷରେ ଭାରତକୁ ଚୀନକୁ ପଠାଯାଇଥିବା ପ୍ରଡକ୍ଟଗୁଡ଼ିକୁ ଦର୍ଜ କରାଯାଇଛି। ଏବେ ଭାରତ ଚୀନକୁ ଲଗାତାର 2 କୋଟି ଡଲାରର ପ୍ରଡକ୍ଟ ପଠାଇଛି, ଯାହା ଜୁଲାଇଠାରୁ ବୃଦ୍ଧି ପାଇ 4.5 ଆରବ ଡଲାର ହୋଇଯାଇଛି। ଚୀନର ଭାରତୀୟ ନିର୍ୟାତରେ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6.7% ହିସାବରେ ବୃଦ୍ଧି ହୋଇଛି। ଚୀନ ବର୍ତ୍ତମାନ ନିଜ ଅର୍ଥନୀତିକୁ ଆଉଥରେ ସ୍ଥିତିକୁ ଆଣିବା ପାଇଁ ଉତ୍ପାଦନ ବଢ଼ାଇବାକୁ ଚେଷ୍ଟା କରୁଛି, ଯେଉଁଥିରେ ଭାରତର କଞ୍ଚା ଲୁହା ଆବଶ୍ୟକ ରହିଛି। ଏବେ ଭାରତ ଛଡ଼ା ଏହି ଦ୍ରବ୍ୟ ଅଷ୍ଟ୍ରେଲିଆରୁ କିଣାଯାଉଛି। ତେବେ ଏବେ ଅଷ୍ଟ୍ରେଲିଆ ଚୀନ ସହ ଯେଉଁ ବିବାଦ ବଢ଼ିଛି, ଏଥିପାଇଁ ଭାରତକୁ ଏବେ ସପୋର୍ଟ କରୁଛି ଚୀନ। ତେବେ ଆର୍ଥିକ କ୍ଷେତ୍ରରେ ଚୀନକୁ ଝଟକା ଦେବା ପାଇଁ ଭାରତ ଯୋଜନା ଚଳାଇଛି। ଏଥିରେ 327 ପ୍ରଡକ୍ଟର ବିକଳ୍ପ ଚୀନ ଆଉ ଏକ ବଡ଼ ଝଟକା ଦେବ, ଯାହା ଭାରତର ଉତ୍ପାଦକ ପାଇଁ ଏକ ଭଲ ମୌକା ହେବ। ଧୀରେ ଧୀରେ ଭାରତ ଚୀନ ଅଣ୍ଟା ଭାଙ୍ଗିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।